ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଣତି, ଆପଣମାନଙ୍କ ଚ୍ୟାନେଲକୁ ଦେଶ ବିଦେଶର କଥାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଲାଷ୍ଟ ଟାଇମ୍ ଆମେ ଗୋଟେ ବନେଇଥିଲେ ଚିଙ୍ଗୁଡ଼ି ତରକାରୀ, ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିଲା। ଲୋଭ କରିନଥିବେ, ଆମେ ଘରେ ବନେଇ ଖାଇଥିବେ ବୋଲି ମୋର ଆଶା ଅଛି ନା। ଆଜି ଆଉ ଗୋଟେ ଦେଶୀ ମାଛ ଯେଉଁଟା କହନ୍ତି ଛୋଟ ମହୁରାଲି ମାଛ, ଆଜି ମହୁରାଲି ମାଛ ବେସର ବନେଇବା। ଦେଖନ୍ତୁ, ଆଜି ତା'ର ଲୁଣ ଆଉ ହଳଦୀ ଦେଇକରି ତାକୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଆମେ ଭାଜିବା। ଦେଖ, ମୁଁ କଢ଼ା ଅଲରେଡ଼ି ତତେଇ ଦେଇଛି। ଆମେ ମାଛ ବି ଭାଜିବା, ଗୋଟେ ଗୋଟେ ଭାଜିବା। ତା'ର ସୋରିଷ ମସଲା ଦେଇକି ଆମେ ବେସରଟେ କରିବା। ଚାଲନ୍ତୁ ଦେଖିବା ମାଛ ବେସର। ଦେଖନ୍ତୁ, ଆମର ମାଛ ହେଇଗଲାଣି। ଯେଉଁ ମାଛଟା ଆମେ ପକାଇଥିଲେ ଭାଜିବା ପାଇଁ, ଭାଜିଥିଲି, ପୁରା ଗୋଟା ଗୋଟା ରହିଛି। ଦେଖନ୍ତୁ, ଗୋଟା ଗୋଟା କରିଦେବା, କାହିଁକିନା ମାଛଟା ଗୋଟା ଗୋଟା ରହିଲେ ଭଲ ଲାଗିବ। ମାଛଟାକୁ ଗୋଟା ଗୋଟା କରିଦେବା। ଆଉ ଲୋ ଫ୍ଲେମ୍ରେ ଭାଜିବା, କାହିଁକିନା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ ହେଲେ ପୋଡ଼ିଯିବ ଛୋଟ ଛୋଟ ମାଛ ଯେହେତୁ। ଆଉ ଲୋ ଫ୍ଲେମ୍ରେ ଆକୁ ଭାଜିବା। କାଢ଼ିଦେଲି। ଏବେ ଆମେ ମସଲା ରେଡ଼ି କରିବା। ତା'ର ସୋରିଷ ମସଲାଟା ଆମେ ରେଡ଼ି କରିବା। ଚାଲନ୍ତୁ, ଆମେ ମସଲା ଫାଷ୍ଟ ବନେଇବା। ଧଣିଆ, ଜିରା, ସୋରିଷ, ରସୁଣ, ପିଆଜ ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଟମାଟର କାଟିକି ଆଡ଼୍ କରିବା। ଆମେ ମସଲା କଷିବା ପାଇଁ କଢ଼ାଟାକୁ ଆମେ ଗରମ କଲେ। ଦେଖନ୍ତୁ, ତେଲ ବି ପକାଇ ଦେଇଛେ ଆମେ। କଢ଼ା ଅଳ୍ପ ତେଲ ଦେଇଛେ, କାରଣ ମୁଁ ବହୁତ କମ୍ ତେଲ ସବୁବେଳେ ୟୁଜ୍ କରେ। କମ୍ ତେଲ ଦେଇଛେ ଆମେ। ତେଲଟା ତାତିବା ଆମେ ୱେଟ୍ କରିବା। ବାମ୍ଫ ବାହାରୁଛି, ଫୁଟଣ ପକାଇଦେବା। ଫୁଟଣ ଫୁଟି ଆସିଲା, ମସଲା ଆମେ ଯେଉଁ ବାଟିକି ରଖିଥିଲେ ସେଇଟାକୁ ଦେଇଦେବା। ଫ୍ଲେମ୍ଟା ଟିକେ କମ୍ କରିଦେବା, କାହିଁକିନା ବାହାରେ ଛିଡ଼ିକି ପଡ଼ିବ। ଆମେ ଯେଉଁ ଗ୍ରାଇଣ୍ଡରଟା ବାଟିଥିଲୁ, ଯେଉଁ ଗ୍ରାଇଣ୍ଡର କପ୍ରେ, ସେଇଟା ଟିକେ ଧୋଇକିରି ଆମେ ଦେଇଦେବା, ମସଲା ଲାଗିବନି। ଦେଖନ୍ତୁ, ଯେହେତୁ ଆମେ ଲଙ୍କା ବାଟିନେ, ଲଙ୍କା ଗୁଣ୍ଡ ଦେଇଦେବା ଆଉ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ମିକ୍ସ କରିଦେବା। ଏଇଟା ବହୁତ କମ୍ ସମୟ ହେଇଥାଏ, କାହିଁକିନା ସୋରିଷ ମସଲାଟା ବହୁତ ଜଲ୍ଦି ହେଇଯାଏ, ତାପରେ ବହୁତ ଶୀଘ୍ର ହେଇଯିବ। କିଛି ଟମାଟର ମୁଁ ବାଟି ଦେଇଥିଲି, ଆଉ ଏବେ ଆଉ କିଛି ଟମାଟର ପକାଇ ଦେଉଛି। ମୁଁ ବେଶୀ ଟମାଟର ଦେଉନି, ଯେହେତୁ ଅଳ୍ପ ମାଛ, ମୁଁ ବେଶୀ ଟମାଟର ଦେଉନି। ମସଲା ଟିକେ ଗୋଳେଇ ଦେବା। ଟମାଟୋ ଟିକେ ମ୍ୟାସ୍ କରିଦେବା, ସେ ଭାଙ୍ଗି ଯେଉଁ ପ୍ଲେନ୍ ହେଇଯିବ ଟିକେ, କାରଣ ବଡ଼ ବଡ଼ ଖଣ୍ଡ ଖଣ୍ଡ ଅଛି। ଦେଖନ୍ତୁ, ଆମର ମସଲା ହେଇଗଲାଣି। ଆମେ ପାଣି ଦେଇଦେବା, ତାପରେ ମାଛ ପକାଇବା। ଫାଷ୍ଟ ଆମେ ପାଣି ଦେଇଦେବା। ପାଣି ଫୁଟିଲେ ଯାଇକି ମାଛ ଆମେ ପକାଇବା। ଆଉ ଟିକେ ପାଣି ଦେଇଦେବା। ପାଣି ଆମେ ଦେଇଦେଲେ, ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ଯେଉଁ ପାଣି ଦେଇଥିଲି ସେ ଫୁଟିଲାଣି। ଏବେ ମାଛ ପକାଇବା। ମାଛ ପକାଇଦେଲେ।
ତରକାରୀ କଲର୍ଟା ବହୁତ ସୁନ୍ଦର ଲାଗୁଛି। ଆମ ତରକାରୀ ରେଡ଼ି ହେଇଗଲାଣି, ଏବେ ବନ୍ଦ କରିଦେବା। ଦେଖନ୍ତୁ, ତରକାରୀ ଆମର ଏତିକି ଝୋଳ ରଖିଲେ, ଆଉ ଟିକେ କମେଇ ରଖିଲେ ଚଳିବ। ହେଇଗଲାଣି, ଆମର ତରକାରୀ ରେଡ଼ି ହେଇଗଲାଣି, ଏବେ ବନ୍ଦ କରିଦେବା। ଆମେ ସିଫ୍ଟ କରିଦେବା ଏଥିରେ। ଦେଖନ୍ତୁ, ତରକାରୀ କଲର୍ ଆମର କେମିତି ଦେଖାଯାଉଛି। ତରକାରୀ କଲର୍ କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଚୁନା ମାଛ ଶରୀର ପାଇଁ ବହୁତ ମୂଲ୍ୟବାନ, ବହୁତ ବି ହେଲ୍ପଫୁଲ୍। ଆଉ ଯେଉଁମାନଙ୍କର ଆଖି ପ୍ରୋବ୍ଲେମ୍ ଥାଏ, ଡକ୍ଟରମାନେ ପ୍ରେସକ୍ରାଇବ୍ କରନ୍ତି ଏଇ ମାଛ ଖାଇବା ପାଇଁ। ଆଉ ଏଥିରେ ଭିଟାମିନ୍ ଏ, ବହୁତ ପ୍ରକାର ଭିଟାମିନ୍, ଓମେଗା 3 ବି ଅଛି, ବହୁତ ବହୁତ ଭିଟାମିନ୍ ଅଛି। ଆପଣ ଖାଆନ୍ତୁ। ମୁଁ ଏମିତି ବନେଇଛି, ଆପଣମାନେ ଘରେ ବନେଇ ଖାଆନ୍ତୁ, ଟେଷ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି, ଆପଣମାନେ ଦେଖିପାରିବେ। ଆଉ ଏ ତରକାରୀ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗୁଛି।